ଡ଼ୁବୁରୀ ରାସ୍ତାରେ ଲକ୍ଷ୍ମୀ ବସକୁ ଅଟକାଇଲେ ଲୋକ, ମଦ୍ୟପ ଡ୍ରାଇଭରକୁ କଲେ ତାଗିଦ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡ଼ୁବୁରୀ ପାଖ ମୁଖ୍ୟ ରାସ୍ତା ଦେଇ ଯାଉଥିବା ଲକ୍ଷ୍ମୀ ବସ୍ ଚାଳକ ମଦ୍ୟପାନ କରି ଚଲାଉଥିବା ବେଳେ ତାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଲକ୍ଷ୍ମୀ ବସ୍ ଚାଳକ ଅତିରିକ୍ତ ମଦ୍ୟପାନ କରି ବସ୍ ଚଲାଉଥିବା ବେଳେ ବସ୍ରେ ବସିଥିବା ଯାତ୍ରୀମାନେ ତାଙ୍କୁ ପ୍ରଥମେ ବିରୋଧ କରିଥିଲେ। ପରେ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କରି ବସ୍ରୁ ଚାଳକଙ୍କୁ ଓହ୍ଲାଇ ଦେଇଥିଲେ। ପରେ ବସ୍ରେ ବସିଥିବା ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଚାଲିଯାଇଥିଲେ। କିଛି ସମୟ ପରେ ବସ୍ ଚାଳକଙ୍କର ନିଶା ଉତାରିବା ପରେ ଚାଳକଙ୍କୁ ତାଙ୍କ ଘରକୁ ସ୍ଥାନୀୟ ଲୋକେ ପଠାଇ ଦେଇଥିବା ସୂଚନା ମିଳିଛି।
ମାଲ ଫାଲ ପିଇଛ କି?
ରସି ଟିକେ ପିଇଛ?
ପିଲାଙ୍କୁ ନଉଛ ସବୁ।
ଲୋକ ଗୁଡ଼ାକୁ ତମେ ନଉଛ, ଇଆଡ଼େ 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 ଅନାଅ। ତମେ ଯୋଉ ଲୋକ ଗୁଡ଼ାକୁ ନଉଛ, ମାନେ ସେ ଲୋକଟା ଭଲରେ ପହଞ୍ଚିବେ ନା ପହଞ୍ଚିବେନି?
ସ୍ତ୍ରୀ ଲୋକଟା ଓହ୍ଲେଇ ପଡ଼ିଲେ ଯେ ସବୁ।
ଭୁଲ ଯଦି କରିଛି କହୁନାହାନ୍ତି।
ଭୁଲ କରିବା କଥା ପଡ଼ିନାହିଁ, ସେ ଲୋକ ଗୁଡ଼ା ପହଞ୍ଚିବେ ନା ପହଞ୍ଚିବେ ନାହିଁ?
ବସରୁ ଓହ୍ଲେଇ ସାରି
ଆଜ୍ଞା, କେମିତି ବ୍ରେକ୍ ମାରୁଛି ପଚାରୁଛି, ଏତେ ଏମିତି ବ୍ରେକ୍ ମାରୁଛି।
ଗାଡ଼ି ଚଲା ହଲ।
ନା ତ, ମୁଁ କରୁନି ସବୁ।
ସେ ସ୍ତ୍ରୀ ଲୋକଟା ଓହ୍ଲେଇ ପଡ଼ିଲେ ସବୁ।
ନା ନା।
ତ ଗାଡ଼ିରୁ ତାହେଲେ ଓହ୍ଲେଇ ପଡ଼ିଲେ କଣ ପାଇଁ?
ଭାଇ, ଏ ଯୋଉ ବ୍ରେକ୍ ଯୋଉ ମାରୁଛ, ଏମିତି ସବୁ ବ୍ରେକ୍ ମାରନ୍ତି ନା?
ସେ ଯୋଉ ଓହ୍ଲେଇଲେ କଣ ପାଇଁ? ସେ ଓହ୍ଲେଇଲେ କଣ ପାଇଁ?